ଭିଜିଲାନ୍ସ ରେଡ୍ ହେଲା, ଲୋକ ବି ଖୁସି, ଆଜି ଏତେ ଏତେ ଟଙ୍କା ବାହାରିଲା, କୋଟି କୋଟି ଟଙ୍କା ସମ୍ପତ୍ତି ବାହାରିଲା। କିନ୍ତୁ 2 ମାସ ପରେ ସେ ଶତପଥୀଙ୍କର ଖବର କେହି ରଖନ୍ତି ନାହିଁ। ଇଏ ହେଉଛି ମୋର ଗୋଟେ ମାନେ ନିଜର, ମୁଁ ପ୍ରାୟ ଦେଖୁଛି ସବୁବେଳେ। ଚନ୍ଦନ କାଠର ବି ଏଇଠି ରାକେଟ୍ ଅଛନ୍ତି। ଏଇଠି ସବୁଠାରୁ ସେ ଅଞ୍ଚଳରେ ଗଞ୍ଜେଇର ବି ରାକେଟ୍ ଅଛି। ଗଭର୍ଣ୍ଣମେଣ୍ଟର ଏମିତି କିଛି ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଯେମିତିକି ମୁଁ କହିବି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ, ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନଙ୍କର ମାନେ ଚାକିରି ଛୋଟ ହେଲେ ବି ସେମାନେ ପସନ୍ଦ କରନ୍ତି ଚାକିରି କରିବା ପାଇଁ। ତାର କାରଣ ହେଲା ଏଇଠି କଳା କାରନାମାଟା କେମିତି ହୁଏ ଲୋକ ଜାଣନ୍ତିନି। ମାନେ ଗୋଟେ ଛୋଟ ଫରେଷ୍ଟ ଗାର୍ଡ଼ ହେଇଥାଉ ବା ଏକ୍ସାଇଜ୍ ଇନ୍ସପେକ୍ଟର ଛୋଟ ଚାକିରିଟେ ବି କରିଥାଉ, ପ୍ରବଳ କଳା ପଇସା ହୁଏ। ମୁଁ ନିଶ୍ଚୟ ପ୍ରଥମ କଥା ହେଲା ଭିଜିଲାନ୍ସ ଯେଉଁ ରେଡ୍ କରିଛି, ତା ପ୍ରଥମ ଯେଉଁମାନେ ରେଡ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଚିତ୍ତରଞ୍ଜନ ଶତପଥୀଙ୍କ ସମ୍ପତ୍ତି ଯାହା ବି ଯେଉଁ କିଲେ ସୁନା ଠାକୁରଙ୍କର ପାଖରେ, ଠାକୁରକୁ ଆମେ ପୂଜା କରୁ, ସେଠି ନେଇକି ସୁନା ରଖୁ, ମାନେ କେତେ ଏମାନଙ୍କର ଆମେ ଠାକୁରଙ୍କୁ ମାନେ କେଉଁ ଢାଞ୍ଚାରେ ଦେଖୁ, ସେ ଠାକୁର ପାଖରେ କଳା ପଇସାକୁ ନେଇ ରଖୁଛନ୍ତି। ତ ଏଇଠୁ ଦେଖନ୍ତୁ, ଠାକୁରଙ୍କ ପ୍ରତି ମଧ୍ୟ ସେ ଅବିଚାର କରୁଛନ୍ତି। କଳା ପଇସା ତାର ଖାତିର ନାହିଁ, ଏତେ ପଇସା ତାଙ୍କ ପାଖରେ ନାହିଁ, ପଇସାର ମୋହରେ ତାଙ୍କର ଠାକୁରଙ୍କ ପ୍ରତି କର୍ତ୍ତବ୍ୟ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଏ ଯେଉଁ କଳା ପଇସାକୁ ଭୁବନେଶ୍ୱରରେ ପ୍ଲଟ୍, ଭୁବନେଶ୍ୱରରେ ଫ୍ଲାଟ୍ ସେ ତିଆରି କଲେ, ମୁଁ ଭାବୁଛି ଆଗରୁ ସିଏ ଯେତେବେଳେ ବି ସରକାରର ଯେଉଁ ଥିଲେ, ଆଗରୁ ବି ଏଇଟା ତାଙ୍କର ଯେଉଁଠି ବି କଳାକାରନାମା ସେମାନଙ୍କ ପାଖରେ ଖବର ପହଞ୍ଚେ। କିନ୍ତୁ ଆଜି ଯେଉଁ ଷ୍ଟେପ୍ଟି ନେଇଛି ଭିଜିଲାନ୍ସ, ବହୁତ ଭଲ ପଦକ୍ଷେପ। ଆଗକୁ ଏମିତି ଚିତ୍ତରଞ୍ଜନ ଶତପଥୀ ବହୁତ ଲୋକ ପ୍ରତି ଡିପାର୍ଟମେଣ୍ଟରେ ଅଛନ୍ତି, ଏମିତି ନୁହନ୍ତି କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ତ ନିଶ୍ଚୟ ଗୋଟେ ଭଲ ଡିପାର୍ଟମେଣ୍ଟ। କାହିଁକି ଏଠି ଗଛ ଲାଗିଯିବ, ତା ପରଦିନ ଗଛ ବାତ୍ୟାରେ ଉଡ଼ିଯିବ, ପଇସା ଆସିଲା। ଏଠି ମାଟି ସଂରକ୍ଷଣ କରିବେ, ଜଙ୍ଗଲକୁ ସଂରକ୍ଷଣ କରିବା ପରେ ସେଠି ପଇସା ଉଡ଼ିଯିବ, ମାନେ ସେଠି ଅଡ଼ିଟ୍ ହୁଏନି। ମେଜର ହେଲା ସେ ଅଡ଼ିଟ୍ କାହିଁ ବାତ୍ୟା ଖାଇଗଲା, ଗଛ ପୋତିଥିଲା ଆଜ୍ଞା ବାତ୍ୟାରେ ଉଡ଼ିଗଲା, ଗଛ ପାଇଁ କୋଟି କୋଟି ଟଙ୍କା ଆସିବ। ତେଣୁ ଫରେ ଚନ୍ଦନ କାଠର ବି ଏଇଠି ରାକେଟ୍ ଅଛନ୍ତି। ଏଇଠି ସବୁଠାରୁ ସେ ଅଞ୍ଚଳରେ ଗଞ୍ଜେଇର ବି ରାକେଟ୍ ଅଛି। ଗଞ୍ଜେଇ ରାକେଟ୍ ସହିତ ରହିକି ଏସବୁ କାରବାର କରି ପଇସା ଆଣିଥିବେ ନ ପାଣି, ତାର ବି ଏହାର ଖୋଳତାଡ଼ ହେବା ଦରକାର। ଆଉ ନମ୍ବର ଟୁ ହେଲା ଆମେ ଯେଉଁ ଭିଜିଲାନ୍ସକୁ ଦେଖୁଛୁ, ଭିଜିଲାନ୍ସ କେସ୍ ଯେଉଁଠି ବି ହେଉଛି, ଭିଜିଲାନ୍ସ କେସ୍ ହେଲା, ଆମେ ଆଜି ମିଡ଼ିଆରେ ଆଜି ଆସି ପଚାରିଲେ ଆପଣ କ'ଣ ଦେଖୁଛନ୍ତି, ମୁଁ କ'ଣ ଦେଖିବି? ଏମିତି ଭିଜିଲାନ୍ସ ଯଦି 5 ବର୍ଷ ତଳୁ ଦେଖିବି କେତେଟା, ଆପଣ ବର୍ତ୍ତମାନ ବାହାର କରନ୍ତୁ ଗତ 5 ବର୍ଷ 10 ବର୍ଷ କେତେଟା ଭିଜିଲାନ୍ସ କେସ୍ ହେଇଛି, ସରକାର ଆପ୍ରୁଭ୍ କରିଛି, ପୁଣି ତାଙ୍କୁ ଦଣ୍ଡବିଧାନ କେତେ ହେଇଛି, ତାଙ୍କ ସମ୍ପତ୍ତି କେତେ ବାଜେୟାପ୍ତ ହେଉଛି, ତାର ହିସାବ କେହି ରଖୁନାହାନ୍ତି ସାର୍। ଆଜି ହେଲା ସିଏ ଆପଣ ଗିରଫ କରିଦେବେ, ପୁଣି ମୋ ପାଖରେ ବହୁତ ନାମ ଏମିତି ଅଛି, ତାର 10 ଦିନ 15 ଦିନ 20 ବା ବର୍ଷେ 2 ବର୍ଷ ପରେ ପୁଣି ସେ ଜାଗାରେ ଯାଇକି ସେମାନେ ଚାକିରି କରୁଛନ୍ତି। କାହିଁ ସେମାନେ ପୁଣି ତାଙ୍କୁ ମାନେ ଯେଉଁ ଭିଜିଲାନ୍ସର ଯେ କୋର୍ଟ ଅଲଗା ଅଛି, ସେ କୋର୍ଟରେ ସେମାନେ ଡକୁମେଣ୍ଟ ଦେଇଦେବେ, ହଁ ଆଜ୍ଞା ମୋର ପୈତୃକ ସମ୍ପତ୍ତି ଥିଲା, ଏ ସମ୍ପତ୍ତି ଥିଲା, ସେ ସମ୍ପତ୍ତି ଥିଲା କହିକି ସେଠୁ ସେମାନେ ମୁକ୍ତ ହେଇଯାନ୍ତି। ତେଣୁ ୟା ପରେ ଯେଉଁ ଯେକୌଣସି ଜାଗାରେ ଭିଜିଲାନ୍ସ ରେକର୍ଡ଼ ହେଉଛି, ତାର ଆପଣ ତୁରନ୍ତ ଦେଖନ୍ତୁ ହେଇଥିଲା କେବେ ଆଉ କେତେ ଜଣ ଦଣ୍ଡବିଧାନ ସସ୍ପେଣ୍ଡ ହେଇଛନ୍ତି ବା ଚାକିରିରୁ ବହିଷ୍କୃତ ଅଛି, ଏ ହିସାବ ଆପଣ ବାହାର କରନ୍ତୁ, ତାହେଲେ ଲୋକମାନେ ଜନସାଧାରଣ ଜାଣିବେ। ତେଣୁ ଆଜିର ହେଉଛି ଚର୍ଚ୍ଚା କ'ଣ, ଭିଜିଲାନ୍ସ ରେଡ୍ ହେଲା, ଲୋକ ବି ଖୁସି, ଆଜି ଏତେ ଏତେ ଟଙ୍କା ବାହାରିଲା, କୋଟି କୋଟି ଟଙ୍କା ସମ୍ପତ୍ତି ବାହାରିଲା, କିନ୍ତୁ 2 ମାସ ପରେ ସେ ଶତପଥୀଙ୍କର ଖବର କେହି ରଖନ୍ତି ନାହିଁ। ଇଏ ହେଉଛି ମୋର ଗୋଟେ ମାନେ ନିଜର, ମୁଁ ପ୍ରାୟ ଦେଖୁଛି ସବୁବେଳେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।